ଗତକାଲି ଥିଲା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଏହି ପରିପ୍ରେକ୍ଷୀରେ ଏନେଇ ଏକ କର୍ମଶାଳା ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଆଦିତ୍ୟ ପ୍ରସାଦ ସାହୁଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ କୋଦଳା ତାଲୁକା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା କୋଦଳା ଅତିରିକ୍ତ ଜିଲ୍ଲା ଜଜ୍ ବିଶ୍ୱରଞ୍ଜନ ବେହେରା ଅଧ୍ୟକ୍ଷତା କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ କର୍ମକ୍ଷେତ୍ରରେ କାର୍ଯ୍ୟରତ ବିଭିନ୍ନ ବ୍ୟକ୍ତିବିଶେଷ ପ୍ରାୟତଃ ମାନସିକ, ପାରିବାରିକ, ଆର୍ଥିକ କିମ୍ବା ଶାରୀରିକ ଭାବେ ଚାପଗ୍ରସ୍ତ ପରିସ୍ଥିତିର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ସେମାନଙ୍କ କାର୍ଯ୍ୟଦକ୍ଷତା ସଠିକ୍ ଭାବେ ପ୍ରତିପାଦିତ ହେବାରେ ଅନ୍ତରାୟ ସୃଷ୍ଟି ହୋଇଥାଏ। ଏଥିପାଇଁ ମାନସିକ ସ୍ଥିରତା ବଜାୟ ରଖିବା ପାଇଁ ପ୍ରତ୍ୟେକ ଦିନ ବ୍ୟାୟାମ, ଯୋଗ, ପ୍ରାଣାୟାମ, ପୋଷଣଯୁକ୍ତ ସୁଷମ ଖାଦ୍ୟ ଭୋଜନ, ଉତ୍ତମ ନିଦ୍ରା, ପ୍ରଚୁର ଜଳପାନ କରିବା, କର୍ମସ୍ଥଳରୁ କିଛି ଦିନ ପାଇଁ ନିବୃତ୍ତ ରହି ମନପସନ୍ଦ ସ୍ଥାନରେ ଚିତ୍ତ ବିନୋଦନ କରିବା ସହ ଆଧ୍ୟାତ୍ମିକ ସଙ୍ଗୀତ ଆଦି ଉପଯୋଗ କରି ଅବସାଦ ଲାଘବ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ ବୋଲି ମତବ୍ୟକ୍ତ କରିଥିଲେ ଅତିଥି। ଅନ୍ୟମାନଙ୍କ ମଧ୍ୟରେ ଜେଏମ୍ଏଫ୍ସି ଜଜ୍ ଶୋଭନ କୁମାର ପଣ୍ଡା, ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରମେଶ ଚନ୍ଦ୍ର ମହାନ୍ତି, କୋଦଳା ଜିଲ୍ଲା ଦୌରା ଜଜ୍ର ଅତିରିକ୍ତ ପିପି ସୁଭାଷ ଚନ୍ଦ୍ର ସାହୁ, ସବ୍ ଜଜ୍ କୋର୍ଟ ପିପି ନୀଳାଞ୍ଚଳ ପଲେଇଙ୍କ, ବରିଷ୍ଠ ଆଇନଜୀବୀ ଭଗବାନ ହୋତା, ପ୍ରଫୁଲ୍ଲ କୁମାର ମିଶ୍ର ସମେତ ବହୁ ଆଇନଜୀବୀ, ଫାର୍ମାସିଷ୍ଟ ଅନିଲ ପ୍ରଧାନ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ମେଡିକାଲର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାଥୀ ସହଯୋଗୀ ଏବଂ ବରିଷ୍ଠ ସଦସ୍ୟବୃନ୍ଦ, ଉପସ୍ଥିତ ଏ ସଭାରେ ଉପସ୍ଥିତ ଆମର ଏଏନ୍ଏମ୍ ଦିଦିମାନେ, ଯେଉଁ କମ୍ୟୁନିଟି ହେଲ୍ଥ ଅଫିସରମାନେ ଏବଂ ଫାର୍ମାସିଷ୍ଟ ଭାଇମାନେ ତଥା ଉପସ୍ଥିତ ଆମର ଆଶାକର୍ମୀ ଭଉଣୀମାନେ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ଯେତେ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର, ସାଦର ଅଭିନନ୍ଦନ ଯେ ଆପଣମାନେ ସମସ୍ତେ ମିଶି ଆଜି ଆମର ଦ୍ୱାରା ଆୟୋଜିତ ଏହି ସଭାଟାକୁ ସଫଳ କରିଥିବାରୁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମହାନ୍ତି ସାର୍ଙ୍କୁ। ମୁଁ ଯେତେବେଳେ ପ୍ରଥମେ ସଭା କରିବାକୁ ମନସ୍ଥ କଲି, ମୁଁ କହିଲି ଧନ୍ୟବାଦ ଦେବି ସେ ମୋ କଥା ରଖିକି ଏଠିକି ଆସିଥିବାରୁ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସୁପରିଟେଣ୍ଡେଣ୍ଟ ଆମର ସିଏଚସି କୋଦଳାଙ୍କୁ ଯେ ଯେତେବେଳେ ପ୍ରଥମେ ହେଲା ଯେ ଏଟାକୁ ଆମେ ଗୋଟେ ହସ୍ପିଟାଲ ଭିତରେ ଏଇଟାକୁ କରିବା, ଏ ପ୍ରୋଗ୍ରାମଟାକୁ, because it is related to health issue, ତେଣୁ ସେ ଆଗ୍ରହ ପ୍ରକାଶ କରିଥିଲେ। ମୁଁ ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମ ବାରର ସମସ୍ତ ସଦସ୍ୟ ଏବଂ ଆମର ଉପସ୍ଥିତ ଏଠି ସମସ୍ତ ଯେଉଁମାନେ ଅଛନ୍ତି, ଆମର ହେଲ୍ଥ ମାନେ ସିଏଚସି କୋଦଳା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବେ ଆମେ ଆସିବା ଟପିକ୍।